ଆମର ହେଲା କି ରକ୍ତହୀନତା କିମ୍ବା ଏନିମିଆ ଯୋଉଟା ଆମେ କହୁଛୁ, କ'ଣ ଖାଲି ସ୍ତ୍ରୀ ଲୋକ କି ଓମେନ୍ ମାନଙ୍କୁ ହେଇଥାଏ କି? ସେମିତି ନୁହଁ। ବୋଥ୍ ମେନ୍ ଆଣ୍ଡ ଓମେନ୍, ସ୍ତ୍ରୀ ଲୋକ ପୁରୁଷ ଲୋକ ଦି ଜଣଙ୍କୁ ହେଇପାରେ। କିନ୍ତୁ ଡେଫିନେଟଲି ଆମର ସ୍ତ୍ରୀ ଲୋକମାନେ ବେଶୀ ରକ୍ତହୀନତାରୁ ସଫର କରନ୍ତି। ଆଉ ତାର ମେଜର ରିଜନ୍ ହେଉଛି କି ତାଙ୍କର ମନ୍ଥଲି ଯେଉଁ ମାସିକିଆ ଆମର ମେନ୍ସୁରେସନ୍ ହୁଏ, ପିରିୟଡ଼୍ସ ହୁଏ, ସେଥିରେ ବ୍ଲଡ୍ ଲସ୍ ହୁଏ। ସେଇଟା ଗୋଟେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁଟ୍ କରେ ତାଙ୍କର ଅନିମିଆ ପାଇଁ। ମେଲ୍ ମାନଙ୍କର ଯେତେବେଳେ ଆନିମିଆ ହେଇଥାଏ, ତାର ମଧ୍ୟ କିଛିଟା କଜ୍ ଥାଏ। ସେଇଟାକୁ ଯଦି ଗୋଟେ ମେଲ୍କୁ ଆନିମିଆ ହେଉଛି, ତାହେଲେ ଜେନେରାଲି କଜ୍ ମାନେ ଯେଉଁ କାରଣ ଗୁଡ଼ାକ ଆଉ ଟିକେ ସିରିୟସ୍ ଥାଏ। ଦି ଜଣଙ୍କର ଏଇଆ ନୁହଁ କି ନାଇଁ କି ଆମେ ଇନଭେଷ୍ଟିଗେଟ୍ କରିବାନି, ଓମେନ୍ ମାନଙ୍କର ତ ହେବ ହିଁ। କିନ୍ତୁ ଯାହା ବି ହଉ, ଦି ଜଣଙ୍କର ବି ଯଦି ରକ୍ତହୀନତା ରହୁଛି, ସେଇଟା ଇନଭେଷ୍ଟିଗେଟ୍ କରିବା ଦରକାର, କୋଉ କାରଣରୁ ହେଉଛି, ଆଉ କରେକ୍ଟ କରିବା ଦରକାର, ସୋ that ସେମାନେ ଭଲସେ ବଞ୍ଚିପାରିବେ, ଭଲସେ ମାନେ ଆକ୍ଟିଭ ଫିଲ୍ କରିପାରିବେ, ଦୁର୍ବଳ ଫିଲ୍ କରିପାରିବେନି ଆଉ ଭଲ ଫିଲ୍ କରିବେ ଇନ୍ ଜେନେରାଲ।